ବୈତରଣୀର ବନ୍ୟା କେନ୍ଦୁଝର ଜିଲ୍ଲାରେ ଆଣିଛି ବିତ୍ପାତ। ଜିଲ୍ଲାର ଘସିପୁରା ଏବଂ ହାଟଡିହି ବ୍ଲକରେ ପ୍ରବେଶ କରିଛି ବନ୍ୟା ଜଳ। ହାଟଡିହି ବ୍ଲକର 3ଟି ପଞ୍ଚାୟତର 8ଟି ଗାଁ ପ୍ରଭାବିତ ହୋଇଛି। ଜଳମଗ୍ନ ହୋଇଛି ଶହ ଶହ ଏକର ଚାଷ ଜମି। ଟୁକୁଣା ଆମ୍ବ ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ସମଣା ପଞ୍ଚାୟତର ଚାପୁଣ୍ଡିଆ ନିକଟରେ 3 ଫୁଟର ପାଣି ଚାଲୁଥିବାରୁ ଗୋବିନ୍ଦପୁର, ସମଣା, ଆଗିରିଆ ଆଦି ଗାଁକୁ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ସେହିଭଳି ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତର ବିଭିନ୍ନ ଗାଁରେ ବି ପଶିଛି ବୈତରଣୀର ବନ୍ୟା ପାଣି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ଆମର ଆନନ୍ଦପୁର ସବ୍ ଡିଭିଜନରେ ବିଶେଷ କରି ପହଞ୍ଚିଲା ପରେ ସେଠାରେ ଆମର 3ଟା ବ୍ଲକ ତଳିଆ ଅଞ୍ଚଳ ଯେଉଁ ଗାଁ ଗୁଡ଼ା ରହିଛି ସେଥିରେ ଆଫେକ୍ଟେଡ଼ ହେଇଛି ଏବଂ ସେଥିରେ ଆମର ସିନିୟର ଅଫିସର ମାନେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେଠି ଗସ୍ତ କରି PD sir ମଧ୍ୟ ଯାଇଛନ୍ତି। ତ ମୋଟାମୋଟି ଭାବରେ ସେଠାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।